ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ବା ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଏବେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଏବେ ଆପଣମାନେ ଘରେ ବସିକି ଆପଣଙ୍କ ଚାଷ ଜମିରେ ବ୍ୟବହୃତ ହେଉଥିବା କୀଟନାଶକ ଔଷଧକୁ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର ଦେଇପାରିବେ। ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ଆଉ କ'ଣ ବଡ଼ ଘୋଷଣା କରାଯାଇଛି, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କେନ୍ଦ୍ରରେ ଥିବା ମୋଦି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୃଷକମାନେ ନିଜ କ୍ଷେତରେ ବ୍ୟବହୃତ କୀଟନାଶକକୁ ଘରେ ବସିକି ଅର୍ଡ଼ର କରିପାରିବେ। ନିୟମ ପରିବର୍ତ୍ତନ କରି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କୀଟନାଶକ ନିୟମ 1971 କୃଷି ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। 1971 ନିୟମ ପରିବର୍ତ୍ତନ କରାଯାଇଛି ଏବଂ କୁହାଯାଇଛି ଯେ କୀଟନାଶକ ବାଣିଜ୍ୟ ପାଇଁ ଲାଇସେନ୍ସ ପ୍ରାପ୍ତ କମ୍ପାନୀଗୁଡ଼ିକ ବର୍ତ୍ତମାନ ସମସ୍ତ ଇ କମର୍ସ ପ୍ଲାଟଫର୍ମ ମାଧ୍ୟମରେ କୃଷକମାନଙ୍କୁ କୀଟନାଶକ ବିକ୍ରି କରିପାରିବେ। ଏଥିପାଇଁ କେବଳ ସର୍ତ୍ତ ରଖାଯାଇଛି ଯେ ଲାଇସେନ୍ସ ପ୍ରାପ୍ତ କମ୍ପାନୀଗୁଡ଼ିକର ବୈଧତା ସ୍ଥିର କରିବା ଇ କମର୍ସ ପ୍ଲାଟଫର୍ମର ଦାୟିତ୍ୱ। ଦୀର୍ଘ ଦିନ ଧରି କୀଟନାଶକ ବ୍ୟବସାୟରେ ନିୟୋଜିତ କମ୍ପାନୀଗୁଡ଼ିକର ଚାହିଦା ରହିଆସିଛି। କୀଟନାଶକକୁ ସିଧାସଳଖ ଚାଷୀଙ୍କ ଦ୍ୱାରା ଦେଶରେ ପହଞ୍ଚାଇବାକୁ ଦିଆଯାଉଅଛି। କମ୍ପାନୀଗୁଡ଼ିକ ଯୁକ୍ତି କରିଛନ୍ତି ଯେ ଏହା କରିବା ଦ୍ୱାରା କୀଟନାଶକ ଉତ୍ପାଦନ କମ୍ପାନୀ ଏବଂ କୃଷି କ୍ଷେତ୍ର ସହ ଜଡ଼ିତ ବ୍ୟବସାୟର ବିସ୍ତାର ମଧ୍ୟ ସହାୟକ ହେବ। କୃଷକ ସଂଗଠନଗୁଡ଼ିକ ମଧ୍ୟ ବିଶ୍ୱାସ କରିଆସୁଛନ୍ତି ଯେ କୀଟନାଶକ ଔଷଧକୁ ସିଧାସଳଖ କୃଷକ ଦ୍ୱାରା ପହଞ୍ଚାଇବା ଦ୍ୱାରା କୃଷକମାନେ ମଧ୍ୟ ପ୍ରାମାଣିକ କୀଟନାଶକ ପାଇପାରିବେ। ଏହି କାରଣରୁ ଚାଷୀଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ, ସେମାନେ ଘରେ ରହି କୀଟନାଶକ ପାଇପାରିବେ। ଭାରତରେ ମୁଖ୍ୟ ଇ କମର୍ସ କମ୍ପାନୀ ଆମାଜନ୍ ଏବଂ ଫ୍ଲିପକାର୍ଟ ସମେତ ଅନେକ କମ୍ପାନୀରେ କୀଟନାଶକ ଉପଲବ୍ଧ ହେବ। ଏଭଳି ପରିସ୍ଥିତିରେ କୃଷକମାନେ ଏହାଦ୍ୱାରା ବହୁ ଉପକୃତ ହେବେ ବୋଲି ଆଶା କରାଯାଉଛି।